ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ସମ୍ପନ୍ନ ହେଲା। ଆଉ ତିନି ବାଡ଼ରୁ ତିନି ପୂଜାପଣ୍ଡା ଆଜ୍ଞାମାଳ ଧରି ପାଟ ପଟୁଆରରେ ବଡ଼ଦାଣ୍ଡରେ ପହଞ୍ଚିଲେ। ଆଉ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଲା ଏବଂ ତାପରେ ଠିକ୍ ଚକ ଉପରେ ପ୍ରଦାନ କଲେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଏବଂ ପ୍ରଥମ ହରିବୋଲ ପଡ଼ିଲା। ଏବଂ ଏ ହେଉଛି ପ୍ରଥମ ହରିବୋଲ ଏବଂ ଶେଷ ହେବ ଅନ୍ତିମ ହରିବୋଲ। 9 ଥର ହରିବୋଲ ପଡ଼ିବ ଭୋଇ ସେବକମାନଙ୍କ ଦ୍ୱାରା। ଆମ ସହିତ ରବି ଭୋଇ, ଭୋଇ ସର୍ଦ୍ଦାର ଅଛନ୍ତି। ବୋଧହୁଏ ଆଜି ଏକ ଖୁସିର ଦିନ, କାରଣ ପ୍ରଥମ ହରିବୋଲ ପଡ଼ିଲା, ଚକ ଅଖ ସଂଯୋଗ ଡେରା ନୀତି ସମ୍ପନ୍ନ ହେଲା।
ଜୟ ଜଗନ୍ନାଥ। ଆଜିର ଆମ ଖୁସିର ଦିନ, କାହିଁକିନା ମହାପ୍ରଭୁଙ୍କର ଆଜି ପ୍ରଥମ ହରିବୋଲ ପଡ଼ିଲା। ଆଜି ପ୍ରଥମତଃ ଆମେ ଅଖ ଚକ ଏବଂ ବାହାରକୁ କାଢ଼ିଥିଲୁ। ତାପରେ ଆମର ପାଣିଆ ସେବକ ପାଣି ପକେଇଲେ ଏବଂ କମ୍ଭାର ସେବକମାନେ ଜୋକିଆ ବାଡ଼େଇଲେ ଏବଂ ଆମେ ଭୋଇ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କର ଆଜ୍ଞାମାଳକୁ। ଆଜ୍ଞାମାଳ ମହାକଳାରେ ବିଜେଇ ସାରିବା ପରେ ସେମାନେ ନିର୍ଦ୍ଦେଶ ଦେଲେ। ଆମେ ପ୍ରଥମତଃ ମହାପ୍ରଭୁ ବଡ଼ଠାକୁରଙ୍କର ଅଖ ଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥ ଅଖ ଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖ ଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକେଇଲୁ। ଆଜି ମନରେ ବହୁତ ଖୁସି।
ନିଶ୍ଚିତ ଆଜି ମଧ୍ୟ ଉପସ୍ଥିତ ଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ଥିଲେ ଏବଂ ତାଙ୍କର ଏହା ପ୍ରଥମ ଅନୁଭୂତି ଯେ ପ୍ରଥମ ଥର ପାଇଁ ରଥଯାତ୍ରା କରିବାକୁ ଯାଉଛନ୍ତି ଏବଂ ସାଥିରେ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା।
ସମସ୍ତେ ଅଧିକାରୀମାନେ ଉପସ୍ଥିତ ଥିଲେ, ମହାପ୍ରଭୁଙ୍କ ଆଜ୍ଞାମାଳ ଅପେକ୍ଷା କରିଥିଲେ। ଆଜି ସେମାନେ ଆସିସାରିବା ପରେ, ମହାପ୍ରଭୁଙ୍କର ଆଜ୍ଞାମାଳ ଆସିସାରିବା ପରେ ସମସ୍ତଙ୍କର ଖୁସିର ମାହୋଲ ଆଜି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ସବୁଠି ଖୁସିର ମାହୋଲ। ମୁଁ ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ କିଭଳି ଭାବେ ସମସ୍ତ ଭୋଇ ସେବକମାନେ ମନରେ ବେଶ ଖୁସି। କ'ଣ ତମମାନଙ୍କ ମନରେ ଖୁସି ନା ନାହିଁ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଜୟ ଜଗନ୍ନାଥ। ଜଗନ୍ନାଥମୟ ପରିବେଶ। ମାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଚକ ଅକ ସଂଯୋଗ ହେଲା, କେତେ ଖୁସି ମନରେ?
ମୁଁ ବହୁତ ଖୁସି, ବହୁତ ଭାଗ୍ୟ ମୋର ଆଜି ମୁଁ ଆସି ପହଞ୍ଚି ଯାଇଛି ପୁରୀ ଧାମରେ। ମୋର ଆଜି ବହୁତ ଖୁସି। ହଁ, ବହୁତ
ଯେ ରଥ ହବ, ଭକ୍ତଙ୍କ ଗହଣରେ ରଥ ଦାଣ୍ଡରେ ଗଡ଼ିବ, ବଡ଼ ଦାଣ୍ଡରେ
ନିଶ୍ଚିନ୍ତ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ସହିତ ଆଉ ଜଣେ ମା, କଣ କହିବ ମା? ରଥ ଗଡ଼ିବ, ଆପଣମାନେ ଭକ୍ତ ଦେଖିବେ ଏଥର?
ହଁ ସାର୍, ଜଗନ୍ନାଥଙ୍କ ଇଚ୍ଛା ଥିଲେ ଯାହା ହବ ଆଉ। ହଁ, ଆମେ ଆସି ପହଞ୍ଚି ଯାଇଛୁ, ଏଇଟାକୁ ଦେଖିପାରିଲୁ, ଆମ ଭାରି ଭାଗ୍ୟବାନ।
ଜଗନ୍ନାଥଙ୍କ ଇଚ୍ଛା ତ ସେଇଆ ନା? କଣ ମା କହିବେ, ଜଗନ୍ନାଥଙ୍କ ଇଚ୍ଛା?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଇଚ୍ଛା ଯାହା ସେଇ ଅନୁସାରେ ଏ ଦୁନିଆ ଚାଲିଛି। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ପୁଣି ଏ ସାରା ବିଶ୍ୱକୁ ତାଙ୍କ ରଥଯାତ୍ରା ଦେଖେଇବେ। ଜୟ ଜଗନ୍ନାଥ।
ନିଶ୍ଚିତ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିବ ରଥଯାତ୍ରା। ଆମେ ଦେଖାଉଥିଲୁ କିଭଳି ଭାବେ ଚକ ସହିତ ଅଖ ସଂଯୋଗ କରାଯାଇଛି। ଆପଣ ଦେଖିପାରୁଥିବେ କେମିତି ମୁଣ୍ଡିଆ ମାରୁଛନ୍ତି ପ୍ରତ୍ୟେକଟି ଭକ୍ତଗଣ ଏବଂ ଆମେ ତାଙ୍କର ପ୍ରତିକ୍ରିୟା ସାଉଁଟିବା। କ'ଣ କହିବା, ମନରେ କେତେ ଭକ୍ତି ଭାବ, ରଥଯାତ୍ରା ହବ, ଭକ୍ତଙ୍କ ଗହଣରେ ହବ?
ବହୁତ ସାରା ଭକ୍ତି ଅଛି, ମନସ୍କାମନା ବି ପୂର୍ଣ୍ଣ ହେଇଥିଲା, ସେଇଥିପାଇଁ କି ଆମେ ଆସିଥିଲୁ।
ସବୁଠୁ ଆଜି ଗୋଟେ ବଡ଼ ଦିନ, ଆଜି ରଥ ଚକ ଅଖ ସଂଯୋଗ ହଉଛି, ଆପଣ ମଧ୍ୟ ପୁରୀ ଆସିଛନ୍ତି।
ବଡ଼ ଦିନ, ଖୁସିର ଦିନ। ହଁ, ପୁରୀ ଆସିଛୁ, ବହୁତ ବଡ଼ ଦିନ। ତାପରେ ଆଉ ଗୋଟେ ବି ମାନସିକ ରଖିକି ଯାଇଛୁ, ପୁଣି ପୂରଣ ହେଲେ ଆସିବୁ ଆମେ।
ନିଶ୍ଚିତ ମନ ଭିତରେ କେତେ ଖୁସି, କେତେ ଆନନ୍ଦ ଯେ ରଥ ଦାଣ୍ଡରେ ରଥ ଗଡ଼ିବ, ଭକ୍ତଙ୍କ ଗହଣରେ ଗଡ଼ିବ।
ଆଜ୍ଞା, ମୁଁ ବହୁତ ଖୁସି ଅଛି। 2 ବର୍ଷ କରୋନା ପାଇଁ ଟୋଟାଲି ଆଉ ଦେଖା ହେଇନଥିଲୁ, ଏତେ ଲୋକ ସମୂହ ବିଲକୁଲ ଦେଖିନଥିଲି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ତାଙ୍କ ପାଖରେ ଋଣୀ ଅବସ୍ଥାରେ ରହିଲି, ବହୁତ କୃତଜ୍ଞ ହେଇନା ମୁଁ ବହୁତ ଖୁସି ଅଛି।
ଜଗନ୍ନାଥଙ୍କର ରଥଯାତ୍ରା କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି। ଆଜି ଚକରେ ଆମେ ଫଟୋ ଉଠେଇଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଚକ ବି ଛୁଇଁଲୁ। ପ୍ରଥମ ଥର ପାଇଁ ଏ ଚକ ଆମେ ଦେଖିକି ଛୁଆଁ ଭଲ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାଇନା କଣ କହିବେ?
ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ହଁ, ବହୁତ ଖୁସି।
ବଡ଼ଦାଣ୍ଡରେ ରଥ ଗଡ଼ିବ, 2 ବର୍ଷ ପରେ ରଥ ଭକ୍ତଙ୍କ ଗହଣରେ,
ଭକ୍ତଙ୍କର ବହୁତ ଖୁସି, ସମସ୍ତ ଭକ୍ତ ବହୁତ ଖୁସି। ଜୟ ଜଗନ୍ନାଥ।
ସମସ୍ତେ ଭକ୍ତ ବହୁତ ଖୁସି। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଚକ ଅଖ, ଇଏ ହେଉଛି ଅଖ ଏବଂ ଚକ। ଆଜି ଚକ ଅଖ ସଂଯୋଗ ହେଲା ଏବଂ ଗୋଟେ ଖୁସିର ମାହୋଲ, ଗୋଟେ ଆନନ୍ଦର ମାହୋଲ, ଗୋଟେ ଭକ୍ତିର ମାହୋଲ, ଗୋଟେ ବିଶ୍ୱାସର ମାହୋଲ ଏବଂ ଶ୍ରଦ୍ଧା। କ'ଣ କହିବା?
ବହୁତ ଖୁସି ଲାଗୁଛି। 2 ବର୍ଷ କୋଭିଡ କଟକଣା ସକାଶେ ଭକ୍ତମାନେ ବହୁତ ଆସିପାରୁନଥିଲେ, ଆଉ ଏଇ ଖୁସିଟା ମାନେ ଭଗବାନ ସବୁବେଳେ ପାଇଁ ରଖିଥାନ୍ତୁ।
ଭଗବାନ ସବୁଦିନ ପାଇଁ ଏଭଳି ଖୁସି ଦଉଥାନ୍ତୁ। କ'ଣ କହିବା?
ନିଶ୍ଚିତ ଭାବରେ ଆଜି ଗୋଟେ ସ୍ମରଣୀୟ ଦିନ। ପୁରୀରେ ସବୁ ଭକ୍ତଙ୍କ ମନ ଭିତରେ ଏକଦମ ବହୁତ ପ୍ରକାର ଗୋଟେ ଖୁସିର ମାହୋଲ ଚାଲିଛି। ତ ନିଶ୍ଚିତ ଆଗାମୀ ରଥଯାତ୍ରା ଏକଦମ ବହୁତ ସକ୍ସେସ୍ ହେବ ଏବଂ ଓଡ଼ିଶାର ଭକ୍ତମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଖୁସିର ଲହରୀ ପୁଣି ଆସିବ।
ନିଶ୍ଚିତ 2 ବର୍ଷ ସୁନସାନ ଭିତରେ ରଥ ଦାଣ୍ଡରେ ରଥ ଗଡୁଥିଲା।
ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ ହେଉଥିଲେ, ଶ୍ରୀ ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରୁଥିଲେ, ଦେବୀ ସୁଭଦ୍ରା ଦର୍ପଦଳନ ରଥରେ, ଶ୍ରୀ ସୁଦର୍ଶନ ମହାପ୍ରଭୁ ମଧ୍ୟ ଦର୍ପଦଳନ ରଥରେ ବିରାଜମାନ କରି ବଡ଼ଦାଣ୍ଡରେ ନବଦିନାତ୍ମକ ଯାତ୍ରା କରୁଥିଲେ, କିନ୍ତୁ ଭକ୍ତଙ୍କ ଗହଣରେ ନୁହଁ। ଆଜି କିନ୍ତୁ ଭକ୍ତଙ୍କ ଗହଣରେ ଏବେ ଅନୁଷ୍ଠିତ ହେଲା ଚକଡେରା ନୀତି ଅନୁଷ୍ଠିତ ହେଲା ଏବଂ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ରଥ ଗଡ଼ିବ। ଭକ୍ତମାନେ ଟାଣି ଟାଣି ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ଯିବେ ଏବଂ ନବଦିନାତ୍ମକ ଯାତ୍ରାର ସେଇ ଶୁଭ ମୁହୂର୍ତ୍ତ ଦେଖିବାର ସୁଯୋଗ ପାଇବେ। ତେଣୁ ଆମେ କହିପାରିବା ଯେ ଆଜି ଖୁସିର ପର୍ବ, ଆନନ୍ଦର ପର୍ବ, ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ ଏବଂ ଆଧ୍ୟାତ୍ମିକମୟ ପରିବେଶ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।